କନ୍ଧମାଳଠାରେ ଆୟୋଜିତ ହୋଇଯାଇଛି ସାରଳା ବିଶ୍ୱ ଭାଷା ସମ୍ମିଳନୀ ପଦଯାତ୍ରା। ଏମ୍ବିସି ଟିଭି ପକ୍ଷରୁ ଆୟୋଜିତ ଏହି ପଦଯାତ୍ରାରେ ବିଭିନ୍ନ ବର୍ଗର ଲୋକେ ସାମିଲ ହୋଇଥିଲେ। ଓଡିଆ ଭାଷାକୁ ଆହୁରି ସରଳୀକରଣ, ସମଗ୍ର ବିଶ୍ୱରେ ଶାସ୍ତ୍ରୀୟ ଓଡିଆ ଭାଷାକୁ ଲୋକାଭିମୁଖୀ କରିବା ପାଇଁ ଏମ୍ବିସି ଟିଭିର ଏହି ପ୍ରୟାସକୁ ସଭିଏଁ ସ୍ୱାଗତ କରିଥିଲେ।
ଓଡିଆ ଭାଷାକୁ ବିଶ୍ୱସ୍ତରରେ ପହଞ୍ଚାଇବାକୁ ପ୍ରୟାସ। ଆଜି ପଞ୍ଚମ ଦିନରେ କନ୍ଧମାଳ ସଦର ମହକୁମା ଫୁଲବାଣୀଠାରେ ଏମ୍ବିସି ଟିଭି ପକ୍ଷରୁ ଆୟୋଜିତ ହୋଇଥିଲା ସାରଳା ବିଶ୍ବଭାଷା ସମ୍ମିଳନୀ ପଦଯାତ୍ରା। ସକାଳୁ ସ୍ଥାନୀୟ ମାଦିକୁନ୍ଦା ଛକଠାରୁ କୋର୍ଟ ଛକ ପର୍ଯ୍ୟନ୍ତ ଏହି ପଦଯାତ୍ରା ଆରମ୍ଭ ହୋଇଥିଲା। ଏହାକୁ ଆନୁଷ୍ଠାନିକ ଭାବେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଶୁଭାରମ୍ଭ କରିଥିଲେ। ଏଥିରେ ଅନ୍ୟତମ ଅତିଥି ଭାବେ ଫୁଲବାଣୀ ବିଧାୟକ ଅଙ୍ଗଦ କହଁର, କନ୍ଧମାଳ ଏସ୍ପି ପ୍ରତୀକ ସିଂ, ପଞ୍ଚାୟତ ମହାବିଦ୍ୟାଳୟ ଅଧ୍ୟକ୍ଷ ଚିତ୍ତରଞ୍ଜନ ମିଶ୍ର, ମିଳିତ ନାଗରିକ କମିଟି ସଭାପତି ଅରୂପ ଜେନା, କନ୍ଧମାଳ ଭାଷା ଆନ୍ଦୋଳନ ଆବାହକ ଅଶୋକ ପରିଡ଼ା ଏବଂ ଛାତ୍ରଛାତ୍ରୀ 300ରୁ ଅଧିକ ସାମିଲ ହୋଇଥିଲେ। କୋର୍ଟ ଛକସ୍ଥିତ ସାମ୍ବାଦିକ ଭବନଠାରେ ପଦଯାତ୍ରାରେ ପହଞ୍ଚି ସେଠାରେ ସଭାରେ ଯୋଗ ଦେଇଥିଲେ।
ନିଶ୍ଚିତ ଭାବରେ ଏମ୍ବିସି ଟିଭିର ଏଟା ଗୋଟେ ଅତ୍ୟନ୍ତ ସୁନ୍ଦର ପ୍ରୟାସ। ଆମ ଭାଷା, ଆମ ଓଡ଼ିଆ ଭାଷାକୁ, ସାହିତ୍ୟକୁ ଆଗକୁ ନେବା ପାଇଁ ଏମ୍ବିସି ଟିଭିର ଏ ଯେଉଁ ପ୍ରୟାସ, ଏ ପ୍ରୟାସ ଅତ୍ୟନ୍ତ ସୁନ୍ଦର ପ୍ରୟାସ ଏବଂ ଏଥିପାଇଁ ସମସ୍ତ ଧନ୍ୟବାଦର ପାତ୍ର। ନିଶ୍ଚିତ ଭାବରେ ଏମ୍ବିସି ଟିଭିକୁ ଧନ୍ୟବାଦର ପାତ୍ର।
ଆଜି ଏଇ ଏମ୍ବିସି ଟିଭି ଚ୍ୟାନେଲ ମାଧ୍ୟମରୁ ଯେଉଁ ଏ ସାହିତ୍ୟ ସାରଳା ଭାଷା ଯେଉଁ ଆୟୋଜିତ କରାଯାଇଛି, ଏହା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ସୁରକ୍ଷା ଦେବା ଏହି କାର୍ଯ୍ୟକ୍ରମ ଦ୍ୱାରା ଯେଉଁ ଏମ୍ବିସି ଟିଭି କରିଛି, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି।
ଏମ୍ବିସି ଟିଭିର ଏହି କାର୍ଯ୍ୟକ୍ରମକୁ ବିଭିନ୍ନ ବୁଦ୍ଧିଜୀବୀ ଓ ପ୍ରଶାସନ ପକ୍ଷରୁ ପ୍ରଶଂସା କରାଯାଇଛି। ଏହିପରି କାର୍ଯ୍ୟକ୍ରମ ଆଗକୁ ଜାରି ରଖି ଓଡିଆ ଭାଷାକୁ ଆଗକୁ ସରକାରୀ ଭାଷା ରୂପେ ଗ୍ରହଣ କରିବାକୁ ଏମ୍ବିସି ଟିଭି ପ୍ରମୁଖ ଭୂମିକା ଗ୍ରହଣ କରିବ ବୋଲି କହିଛନ୍ତି।
ଓଡିଆ ଭାଷା ଗୋଟେ ଆମ ପାଇଁ ଗର୍ବର ଇଏ କଥା और ସମସ୍ତ ଓଡ଼ିଆ ପାଇଁ ଏଇଟା ସ୍ୱାଭିମାନର ଇଏ ଅଛି। और ଯଦି ଓଡ଼ିଶାରେ ଓଡ଼ିଆ ଭାଷାକୁ ପ୍ରମୋଟ କରାଯାଉଛି और ନ୍ୟାସନାଲ ଲେଭେଲରେ ସେଟା ପ୍ରୋଜେକ୍ଟ ହେଉଛି, ସେଟା ବହୁତ ଭଲ ଗୋଟେ ଷ୍ଟେପ୍ ଅଛି और ଇଏ ଆଗକୁ ବି କଣ୍ଟିନ୍ୟୁ ରହିବା କଥା।
ନିଶ୍ଚିତ ଭାବରେ ବର୍ତ୍ତମାନ ଓଡ଼ିଆ ଭାଷା ଯେଉଁ ସଙ୍କଟ ଦେଇ ଗତି କରୁଛି, ତେଣୁ ଏମ୍ବିସି ଟିଭି ଯେଉଁ ପ୍ରୟାସ କରିଛି ଯେ ଓଡ଼ିଆ ଭାଷାର ପ୍ରସାର ଏବଂ ପ୍ରଚାର କରିବା ପାଇଁ, ଆଉ ବିଶେଷ କରି ସମଗ୍ର ଓଡ଼ିଶାରେ ଆଜି ଦିନରେ ଏବଂ କନ୍ଧମାଳ ଦିନରେ ମଧ୍ୟ ଆଜି ଯେଉଁ ପଦଯାତ୍ରା କରାଯାଇଛି ଯେ ଭାଷାକୁ ସୁରକ୍ଷା କରିବା, ଭାଷାର ପ୍ରଚଳନ କରିବା ଏବଂ ଭାଷାକୁ ମର୍ଯ୍ୟାଦା ଦେଇ କିଭଳି ଭାବରେ ସବୁ ଲୋକ ନିଜ ନିଜ କ୍ଷେତ୍ରରେ ତାର ବ୍ୟବହାର କରିବେ, ଏମ୍ବିସି ଟିଭି ପକ୍ଷରୁ ଯେଉଁ ପଦକ୍ଷେପ ନିଆଯାଇଛି ତାକୁ କନ୍ଧମାଳ ଜିଲ୍ଲାବାସୀଙ୍କ ତରଫରୁ, ଓଡ଼ିଶା ଭାଷା ଆନ୍ଦୋଳନ କନ୍ଧମାଳ ପକ୍ଷରୁ ମୁଁ ସ୍ୱାଗତ ଜଣାଉଛି।
ଆସନ୍ତା 12, 13 ଓ 14 ତାରିଖରେ ଭୁବନେଶ୍ୱର କେଳୁଚରଣ ମହାପାତ୍ର ରିସର୍ଚ୍ଚ ସେଣ୍ଟରରେ ଆୟୋଜିତ ହେବ ସାରଳା ବିଶ୍ୱଭାଷା ସମ୍ମିଳନୀ। ଏହାର ଅବ୍ୟବହିତ ପୂର୍ବରୁ ସାରା ବିଶ୍ୱରେ ପଦଯାତ୍ରା ଆରମ୍ଭ ହୋଇଛି। ଏହି ପଦଯାତ୍ରା 11 ତାରିଖ ଯାଏଁ ଚାଲିବ। କନ୍ଧମାଳରୁ ଅଜିତ ମହାରଣା, ସଞ୍ଜୟ ପାତ୍ର ଏବଂ ହିମାଂଶୁ ବେହେରାଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।